ମୌସୁମୀ, ପ୍ରୟାଗରାଜ କେମିତି ସଜେଇ ହୋଇଛି, ମାହୋଲ ଆପଣ କଣ ଦେଖୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ?
ସ୍ୱସ୍ତିକା, ଆଜି ଆମେ ଦେଖୁଛୁ ପ୍ରୟାଗରାଜ ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ସ୍ଥଳ। ଆଜି ସବୁଠି ହର ହର ଗଙ୍ଗେର ନାରା ଶୁଭୁଛି। ଲୋକମାନେ ବହୁତ ଉତ୍ସାହିତ ହେଇକି ଅଛନ୍ତି, କାରଣ 12 ବର୍ଷରେ ଥରେ ମହାକୁମ୍ଭ ମେଳା ପଡ଼େ ଓ 2025 ହେଉଛି ସେଇ ବର୍ଷ, ଯୋଉ ବର୍ଷ ପ୍ରୟାଗରାଜରେ ହବ ବିଶ୍ୱ ପ୍ରସିଦ୍ଧ ଆଉ ସବୁଠାରୁ ବଡ଼ ଧାର୍ମିକ ମେଳା କୁମ୍ଭ ମେଳା, ମହାକୁମ୍ଭ ମେଳା ଆୟୋଜନ ହେବାକୁ ଯାଉଛି। ତା ପୂର୍ବରୁ ଆଜି ଆୟୋଜନ ଦେଖିବା ପାଇଁ ଆଉ କିଛି ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜ ଆସୁଛନ୍ତି। ସେଥିପାଇଁ ବାରାଣସୀରୁ ଆରମ୍ଭ କରି ପ୍ରୟାଗରାଜ ପର୍ଯ୍ୟନ୍ତ ପୁରା ସଜେଇ ହେଇଯାଇଛି ଏ ସହର। ପ୍ରୟାଗରାଜର ମହାସଙ୍ଗମ ସ୍ଥଳରେ ଜୋରଦାର ପ୍ରସ୍ତୁତି କରାଯାଇଛି, କାରଣ ଆଜି ସେଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଦେଖନ୍ତୁ, 12 ବର୍ଷ ପରେ ପଡ଼ିଛି ମହାକୁମ୍ଭ ମେଳା। ଏଥିପାଇଁ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ, ଯୋଗୀ ଆଦିତ୍ୟନାଥଙ୍କ ତରଫରୁ ବଡ଼ ଆୟୋଜନ ପ୍ରୟାଗରାଜରେ କରାଯାଇଛି। ଆଜି 5500 କୋଟି ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୟାଗରାଜର ଆୟୋଜନ କଥା ଯଦି ଆମେ କହିବା ସ୍ୱସ୍ତିକା, ତାହେଲେ ଏଠି ଟେଣ୍ଟ ସିଟି କରାଯାଇଛି। ଯେଉଁ ସବୁ ଦେଶ ବିଦେଶରୁ, ଯେଉଁ ସବୁ ଆଖଡ଼ା ଘରରୁ ସନ୍ଥ ସାଧୁମାନେ ଆସିବେ, ସେମାନଙ୍କ ରହିବା ପାଇଁ, ସେମାନେ ପୂଜାର୍ଚ୍ଚନା କରିବା ପାଇଁ ସଙ୍ଗମସ୍ଥଳୀ ପାଖରେ ଟେଣ୍ଟ ସିଟି କରାଯାଇଛି। ତା ସହ ପୁରା ଟେଣ୍ଟ ସିଟି ଗୁଗୁଲ ମ୍ୟାପିଂ ହେଇକି ଅଛି। ଏଆଇ ଦ୍ୱାରା ସିକ୍ୟୁରିଟି ଯାଞ୍ଚ ମଧ୍ୟ କରାଯାଉଛି। ତା ସହ ଆଜି ସହାୟକ ଚାଟ୍ ବୋର୍ଡର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ, ଯେଉଁଥିରେ ଆପଣ ଯଦି ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଆସିବେ, ତାହେଲେ ସବୁକିଛି ଇନଫର୍ମେସନ, ସହାୟତା ସେଇ ଆପ୍ରୁ ହିଁ ପାଇପାରିବେ। ଜାନୁଆରୀ 13 ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହୋଇକି ଫେବୃଆରୀ ମହାଶିବରାତ୍ରି ପର୍ଯ୍ୟନ୍ତ ପ୍ରାୟ ଦେଢ଼ ମାସ ଧରି ଚାଲିବ ପ୍ରୟାଗରାଜରେ ବିଶ୍ୱ ପ୍ରସିଦ୍ଧ ବଡ଼ ଧାର୍ମିକ ମେଳା ମହାକୁମ୍ଭ ମେଳା। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟାହ୍ନ 12ଟା 15ରେ ଆସି ପ୍ରୟାଗରାଜରେ ପହଞ୍ଚିବେ। ସଙ୍ଗମ ସ୍ଥଳୀ ବୁଲିବେ, ସଙ୍ଗମ ସ୍ଥଳୀରେ ହେଇଥିବା ମହାକୁମ୍ଭ ମେଳା ପାଇଁ ଆୟୋଜନ ଦେଖିବେ ପ୍ରଧାନମନ୍ତ୍ରୀ। ତା ସହ ସେଠି ପୂଜା କରିବେ, ବଟବୃକ୍ଷ ମୂଳେ ପୂଜା କରିବେ, ସରସ୍ୱତୀ କୂଅ ପାଖରେ ପୂଜା କରିବେ। ତା ସହ ଟେଣ୍ଟ ସିଟି ମଧ୍ୟ ବୁଲି ଦେଖିବାର ଆୟୋଜନ କରାଯାଇଛି ୟୁପି ସରକାରଙ୍କ ତରଫରୁ। ଯୋଗୀ ଆଦିତ୍ୟନାଥ ମଧ୍ୟ ଗତକାଲି ଠାରୁ ଆସି ପ୍ରୟାଗରାଜରେ ଅଛନ୍ତି। ସବୁ କିଛି ପ୍ରସ୍ତୁତି ଶେଷ ମୁହୂର୍ତ୍ତରେ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପ୍ରୟାଗରାଜବାସୀଙ୍କୁ ଉଦ୍ବୋଧନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ। ଯାହା ଆୟୋଜନ କରାଯାଇଛି, ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ କୁହାଯାଇଛି କି ଚଳିତ ବର୍ଷ ମହାକୁମ୍ଭ ମେଳା 12 ବର୍ଷ ପରେ ଆସୁଥିବାରୁ 45 କୋଟି ଭକ୍ତ ସାଧୁ ସନ୍ଥଙ୍କ ସମାଗମ ହବ ପ୍ରୟାଗରାଜରେ। ସେଥିପାଇଁ ଗୋଟେ ବିରାଟ ପ୍ରସ୍ତୁତି ଏଠି ଚାଲିଛି। ବିଶେଷ କରି ଯୋଉ 5500 କୋଟି ପ୍ରୋଜେକ୍ଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ, ସେଥିରୁ ପ୍ରାୟ ପାଖାପାଖି 5000 କୋଟି ରେଳ ପ୍ରକଳ୍ପ ରହିଛି। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ମଧ୍ୟ ପ୍ରୟାଗରାଜରେ ଅଛନ୍ତି। ସବୁକିଛି ରେଳର ପ୍ରସ୍ତୁତି ଦେଖୁଛନ୍ତି, କାରଣ 45 କୋଟି ଭକ୍ତ ସାଧୁ ସନ୍ଥ ଆସିବେ ପ୍ରୟାଗରାଜ। ସେଥିପାଇଁ 3000ରୁ ଅଧିକ ମହାକୁମ୍ଭ ମେଳା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ପ୍ରୟାଗରାଜକୁ। ତା ସହ ୟୁପି ସରକାରଙ୍କ ତରଫରୁ 7000ରୁ ଅଧିକ ସ୍ୱତନ୍ତ୍ର ବସ୍ ସେବା ମଧ୍ୟ ଯୋଗାଇ ଦିଆଯିବ। 5000 କୋଟି ଯେଉଁ ରେଳ ପ୍ରକଳ୍ପ ଅଛି, ବିଭିନ୍ନ ରେଳ ପ୍ରକଳ୍ପ, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ତା ସହ କିଛି ନୂଆ ନଦୀର ଘାଟକୁ ଉଦ୍ଘାଟନ କରିବେ, କିଛି ଓଭରବ୍ରିଜ ଉଦ୍ଘାଟନ କରିବେ। ଆଉ ପୁରା ପ୍ରୟାଗରାଜର ମହାକୁମ୍ଭ ମେଳାର ଆୟୋଜନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲିକି ଦେଖିବେ, କାରଣ ଦେଶ ବିଦେଶରୁ ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ଅନେକ ଭକ୍ତ ପ୍ରୟାଗରାଜରେ ହିଁ ଆସିକି ଦେଢ଼ ମାସ ଧରି ରହିବେ। ସେଥିପାଇଁ ବିରାଟ ବଡ଼ ଆୟୋଜନ କରାଯାଉଛି। ସବୁ କିଛି ସୁରକ୍ଷାକୁ ଦୃଷ୍ଟିରେ ରଖାଯାଉଛି, ତାଙ୍କୁ କେମିତି ଉତ୍ତମ ସେବା ଦିଆଯାଇପାରିବ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଉଛି। ତେଣୁ ଗୋଟେ ବଡ଼ ଆୟୋଜନ, ଜୋରଦାର ପ୍ରସ୍ତୁତି କରାଯାଉଛି। ଯେହେତୁ ଜାନୁଆରୀ 13 ପୌଷ ପୂର୍ଣ୍ଣିମାରେ ଆରମ୍ଭ ହେବ ଏହି ମେଳା, 6ଟା ସାହି ସ୍ନାନ କରାଯିବ। ଆଉ ସାହି ସ୍ନାନରେ ଆପଣ ଜାଣିଥିବେ ଯୋଉ ସଙ୍ଗମ ସ୍ଥଳ ଅଛି ପ୍ରୟାଗରାଜରେ, ଗଙ୍ଗା, ଯମୁନା ଆଉ ସରସ୍ୱତୀର ସଙ୍ଗମ ସ୍ଥଳ, ସେଠି ଆଖଡ଼ା ଘରର ସାଧୁ ସନ୍ଥମାନେ ସାହି ସ୍ନାନ କରିବେ, ତାପରେ ସାଧାରଣ ଭକ୍ତମାନେ ସାହି ସ୍ନାନ କରିବେ। ସେଥିପାଇଁ ମଧ୍ୟ ନଦୀ ଘାଟ ମାନଙ୍କୁ ସଜେଇ ଦିଆଯାଇଛି। ତା ସହ ସେଠି ମଧ୍ୟ ସୁରକ୍ଷା ଦୃଷ୍ଟିରୁ ନଦୀ ଘାଟ ମାନଙ୍କରେ ମଧ୍ୟ ପ୍ରସ୍ତୁତି କରାଯାଇଛି କି କେମିତି ସୁରୁଖୁରୁରେ ଭକ୍ତମାନେ ପ୍ରୟାଗରାଜକୁ ଆସିପାରିବେ। ପୁରା ଆମେ ଦେଖୁଛୁ, ଆପଣ ଜାଣିଥିବେ, ବାରାଣାସୀ କଥା କୁହନ୍ତୁ, ପ୍ରୟାଗରାଜ କଥା କୁହନ୍ତୁ, ପୁରା ଧାର୍ମିକ ପୀଠ। ଏଠି ସବୁବେଳେ ବର୍ଷ ତମାମ ସାଧୁ ସନ୍ଥମାନେ ଥାଆନ୍ତି ଓ ପୂଜାର୍ଚ୍ଚନା କରୁଥାନ୍ତି। କିନ୍ତୁ ମହାକୁମ୍ଭ ମେଳା ଗୋଟେ ସ୍ୱତନ୍ତ୍ର ମେଳା, ଆର ଗୋଟେ ସ୍ୱତନ୍ତ୍ରତା ରହିଛି। ଦେଶ ବିଦେଶରେ ବିଶ୍ୱ ପ୍ରସିଦ୍ଧ ବଡ଼ ଧାର୍ମିକ ମେଳା, ପୁଣି ଦେଢ଼ ମାସ ଧରି ଚାଲିବ ଏହି ମେଳା। ସେଥିପାଇଁ ବହୁତ ବଡ଼ ପ୍ରସ୍ତୁତି କରାଯାଇଛି। ଆଜି ଅପେକ୍ଷା ରହିବ କି 12ଟା 15ରେ ପ୍ରଧାନମନ୍ତ୍ରୀ ଆସିବେ, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଠି ଅଛନ୍ତି। ପୁରା ମହାକୁମ୍ଭ ମେଳା ଆରମ୍ଭ ପୂର୍ବରୁ ସମ୍ପୂର୍ଣ୍ଣ ଆୟୋଜନକୁ, ପ୍ରସ୍ତୁତିକୁ ତଦାରଖ କରିବେ ପ୍ରଧାନମନ୍ତ୍ରୀ। ତା ସହ 5500 କୋଟିର ରେଳ ପ୍ରକଳ୍ପ, ସଡ଼କ ପ୍ରକଳ୍ପ, ନଦୀଘାଟର ଯେଉଁ ସବୁ ପ୍ରକଳ୍ପ ହେଇଛି, ଓଭରବ୍ରିଜ ଗୁଡ଼ିକ ହେଇଛି, ସବୁ କିଛି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ତାକୁ ହିଁ ଅପେକ୍ଷା କରି ରହିଛନ୍ତି ପ୍ରୟାଗରାଜବାସୀ। ଆମେ ଦେଖୁଛୁ ବାରାଣସୀରୁ ଆରମ୍ଭ କରି ପ୍ରୟାଗରାଜ ପର୍ଯ୍ୟନ୍ତ ସବୁଠି ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି, ସହରକୁ ପୁରା ସଜାଯାଇଛି। ରାତିରେ ଆହୁରି ସୁନ୍ଦର ଦେଖାଯାଉଛି ପ୍ରୟାଗରାଜ ଓ ଧୀରେ ଧୀରେ ଭକ୍ତମାନେ ମଧ୍ୟ ପ୍ରୟାଗରାଜକୁ ବୁଲିବାକୁ ଆସିଲେଣି। ସମସ୍ତେ ଜୋରଦାର ପ୍ରସ୍ତୁତି କଲେଣି। ଏତେ ଲୋକ ଆସିବେ, ରହିବେ, ଖାଇବେ, ବୁଲିବେ, ସାହି ସ୍ନାନ କରିବେ, ପୁରା ପ୍ରୟାଗରାଜର ମହାକୁମ୍ଭ ମେଳା ଦେଖିବେ, ପୂଜା ପ୍ରାର୍ଥନା କରିବେ। ତେଣୁ ସବୁ କିଛି ଗୋଟେ ବଡ଼ ଆୟୋଜନ ଏଠି ୟୁପି ସରକାରଙ୍କ ତରଫରୁ କରାଯାଇଛି। ଆଉ ଯେହେତୁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ମଧ୍ୟ ଆହୁରି ବଡ଼ ଆୟୋଜନ କରାଯାଇଛି। ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଆଜି ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କରିବା ପରେ କ'ଣ ଉଦ୍ବୋଧନ ଦେବେ ପ୍ରୟାଗରାଜବାସୀଙ୍କୁ। କାରଣ 12ଟା 15ରୁ ଆରମ୍ଭ କରି 2ଟା ପର୍ଯ୍ୟନ୍ତ 2 ଘଣ୍ଟାର କାର୍ଯ୍ୟକ୍ରମ ପ୍ରୟାଗରାଜରେ ରହିଛି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତା ସହ ପ୍ରଧାନମନ୍ତ୍ରୀ ଆପଣ ଜାଣିଥିବେ, ଯେତେବେଳେ ବି ପ୍ରୟାଗରାଜ ଆସନ୍ତି ସେ ଅଧିକ ସମୟ ପୂଜାର୍ଚ୍ଚନା କରିଥାନ୍ତି, ନଦୀଘାଟ ବୁଲିଥାନ୍ତି, ସଙ୍ଗମ ସ୍ଥଳ ଯାହାକି ସବୁଠୁ ପ୍ରସିଦ୍ଧ ଜାଗା, ଯୋଉଠି ସ୍ନାନ କଲେ ଜୀବନର ପାପ ଧୋଇ ହେଇଯାଏ ବୋଲି ଗୋଟେ ଭରସା ରହିଛି, ଲୋକମାନଙ୍କର ମନରେ ବିଶ୍ୱାସ ରହିଛି। ତେଣୁ ସେଇ ସ୍ଥାନକୁ ମଧ୍ୟ ଯିବେ, ସେଠି ମଧ୍ୟ ପୂଜାର୍ଚ୍ଚନା କରିବେ। ହନୁମାନ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ହନୁମାନ ମନ୍ଦିର ଏଠି ଅଛି, ଯେଉଁଠି ଶୟନ ଅବସ୍ଥାରେ ହନୁମାନ ଅଛନ୍ତି, ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ଯାଇ ପୂଜାର୍ଚ୍ଚନା କରିବେ। ତ ଆଜି ଦିନ ତମାମ ମୋଦିଙ୍କର ପ୍ରୟାଗରାଜରେ କାର୍ଯ୍ୟକ୍ରମ ରହିଛି। ଆମେ ମଧ୍ୟ ଆଜି ରେଲୱେଠୁ ଆରମ୍ଭ କରି ୟୁପି ସରକାରଙ୍କ ତରଫରୁ ପ୍ରୟାଗରାଜରେ ମହାକୁମ୍ଭ ମେଳାର ବଡ଼ ଆୟୋଜନକୁ ନେଇକି କଣ ସବୁ ପ୍ରସ୍ତୁତି ରହିଛି ତାକୁ ମଧ୍ୟ ଦେଖିବା ପାଇଁ ଆସିଛୁ। ତ ନିହାତି ଭାବେ ସ୍ୱସ୍ତିକା, ଅପେକ୍ଷା ରହିବ 12ଟା 15ରେ ପ୍ରଧାନମନ୍ତ୍ରୀ ଆସି ପ୍ରୟାଗରାଜରେ ପହଞ୍ଚିବେ, ତାପରେ ସେ ପୂଜାର୍ଚ୍ଚନା କରିବା ସହିତ ପୁରା ପ୍ରସ୍ତୁତିକୁ ତଦାରଖ କରିବେ।
ନିହାତି ଭାବରେ ମୌସୁମୀ, ଗୋଟେ ଚାଟ୍ ବୋର୍ଡ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ଏକଥା ମଧ୍ୟ କୁହାଯାଉଛି।
ଆଉ ଯଦି କିଛି ଆବଶ୍ୟକତା ଥିବ ତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ୟୁପି ସରକାର ଏଠି ଆୟୋଜନ କରିବେ।
ସହାୟକ ଚାଟ୍ ବୋର୍ଡର ଶୁଭାରମ୍ଭ ହେବ, ଏହା କେମିତି ସହାୟତା ପ୍ରଦାନ କରିବ, କଣ କାର୍ଯ୍ୟ ରହିବ ଏ ଚାଟ୍ ବୋର୍ଡର ବୋଲି କୁହାଯାଇପାରେ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁମାନେ ଅନୁଭବୀ ସବୁବେଳେ ଆସନ୍ତି ପ୍ରୟାଗରାଜକୁ, ସେମାନେ ତ ପ୍ରୟାଗରାଜ ଆସିଲେ ସବୁକିଛି ବ୍ୟବସ୍ଥା ବିଷୟରେ ଏଠି ଜାଣିପାରିବେ। କିନ୍ତୁ ଯେଉଁମାନେ ନୂଆ କରି ଆସିବେ ତାଙ୍କୁ ଏ ସହାୟକ ଚାଟବୋର୍ଡ ବହୁତ ଆବଶ୍ୟକ। କାରଣ ଆପଣ ଦେଖନ୍ତୁ, ପ୍ରୟାଗରାଜ ଗୋଟେ ବଡ଼ ଜାଗା, ମହାକୁମ୍ଭ ମେଳା ଏଠି ଏକର ଏକର ଜାଗାରେ ଆୟୋଜନ କରାଯାଉଛି। ତେଣୁ ଗୋଟେ ବଡ଼ ଏରିଆକୁ ଟେଣ୍ଟ ସିଟି କରାଯାଇଛି, ପୁରା ଏରିଆକୁ ସଜେଇ ଦିଆଯାଇଛି, ସେଠି ଇଲେକ୍ଟ୍ରିଫିକେସନ ହେଇଛି, ଟେଣ୍ଟ ଲଗାଯାଇଛି ପୁରା ବିରାଟ ବଡ଼ ଏରିଆରେ। ତେଣୁ ଯେଉଁମାନେ ଭକ୍ତମାନେ ଆସିବେ, ସାଧୁ ସନ୍ଥମାନେ ଆସିବେ, ସେମାନଙ୍କୁ ସବୁ ଟିକନିକ ଖବର, ସରକାରଙ୍କ ତରଫରୁ କରାଯାଇଥିବା ଆୟୋଜନର ସୂଚନା ସେ ସହାୟକ ଚାଟବୋର୍ଡରେ ହିଁ ପାଇପାରିବେ। ତାଙ୍କୁ ବହୁତ ସାହାଯ୍ୟ କରିବ ଏଇ ଆପ୍। ତେଣୁ ସେମାନେ ଅସୁବିଧାରେ ଯେମିତି ନ ପଡ଼ିବେ, ଗୋଟିଏ କ୍ଲିକ୍ରେ ସବୁକିଛି ସୂଚନା ପ୍ରୟାଗରାଜରେ ହେଉଥିବା ମହାକୁମ୍ଭ ମେଳା ବିଷୟରେ ଜାଣିପାରିବେ, ସେଥିପାଇଁ ଏହି ସହାୟକ ଚାଟବୋର୍ଡର ଶୁଭାରମ୍ଭ ହେବ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଆଜି କରିବେ। ତେଣୁ ମହାକୁମ୍ଭ ମେଳା ହେଉଛି 12 ବର୍ଷରେ ଥରେ ପଡୁଛି। 45 କୋଟି ସାଧୁ ସନ୍ଥଠୁ ଆରମ୍ଭ କରି ଭକ୍ତଙ୍କ ସମାଗମ ଏଠି ଜାନୁଆରୀ 13ରୁ ଆରମ୍ଭ ହୋଇଯିବ। ଆପଣ ଦେଖନ୍ତୁ, ଗୋଟିଏ ଦି ଦିନ କଥା ନୁହଁ, ଦେଢ଼ ମାସ ଧରି ଏଠି ମହାକୁମ୍ଭ ମେଳା ଚାଲିବ। ବିରାଟ ବଡ଼ ଆୟୋଜନ, ଲକ୍ଷ ଲକ୍ଷ, ହଜାର ହଜାର, କୋଟି କୋଟି ସଂଖ୍ୟାରେ ଭକ୍ତମାନେ, ସାଧୁ ସନ୍ଥମାନେ ଆସିବେ। ଦେଶ ଭିତରୁ, ବିଭିନ୍ନ ରାଜ୍ୟରୁ, ବିଦେଶରୁ ସମସ୍ତେ ଆସିବେ। ତେଣୁ ଏହି ସହାୟକ ଚାଟବୋର୍ଡ ତାଙ୍କୁ ହେଲ୍ପଫୁଲ କରିବ କି ସବୁକିଛି ମହାକୁମ୍ଭ ମେଳା ବିଷୟର ଆୟୋଜନ, ପ୍ରସ୍ତୁତିର, ରହଣିର, ସରକାରଙ୍କ ସେବା ଯୋଗାଇବା ବ୍ୟବସ୍ଥାର ସବୁକିଛି ଇନଫର୍ମେସନ ସେ ଗୋଟିଏ କ୍ଲିକ୍ରେ ପାଇପାରିବେ। ସ୍ୱସ୍ତିକା।
ନିହାତି ଭାବରେ ମୌସୁମୀ, ଗୋଟିଏ କ୍ଲିକ୍ରେ ଇଏ ସମସ୍ତ ପ୍ରକାର ସୂଚନା ପାଇପାରିବେ ଭକ୍ତ ବା ଯେଉଁମାନେ ପ୍ରୟାଗରାଜ ଆସୁଛନ୍ତି ସେମାନଙ୍କ ପାଇଁ ଏ ବ୍ୟବସ୍ଥା ବୋଲି କୁହାଯାଇପାରେ। ଏବଂ ଯେଉଁ ସୂଚନା ଆପଣ ମଧ୍ୟ ରଖୁଥିଲେ ଯେ ଇଏ ପୁରା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ସୂଚୀ ସାମ୍ନାକୁ ଆସିସାରିଛି, ପ୍ରୟାଗରାଜ ସୁନ୍ଦର ଭାବରେ ସଜେଇ ହୋଇଛି, ଅପେକ୍ଷା କରି ରହିଛି ଯେ ପ୍ରଧାନମନ୍ତ୍ରୀ ଆସିବେ ଏବଂ 5000 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ଏ ସମୟକୁ ଅପେକ୍ଷା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କ'ଣ ଅଭିଭାଷଣ ରଖିବେ। ମୌସୁମୀ, ଏସବୁ ଭିତରେ କେଉଁ କେଉଁ ନେତାମାନେ ତାଙ୍କ ସହିତ ସାମିଲ ହୋଇପାରନ୍ତି ଆଜିର ଇଏ କାର୍ଯ୍ୟକ୍ରମରେ, କ'ଣ ଆଶା କରାଯାଉଛି, କ'ଣ ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି, କେଉଁମାନେ ପହଞ୍ଚିଲେଣି?
ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ତ ଆସୁଛନ୍ତି, ରେଳମନ୍ତ୍ରୀ ତ ପୂର୍ବରୁ ଆସିକି ପ୍ରୟାଗରାଜରେ ରହିକି ସବୁ ବ୍ୟବସ୍ଥା ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି।
ଅଛନ୍ତି, ତା ସହ ପ୍ରଧାନମନ୍ତ୍ରୀଙ୍କ ସହ କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିପାରନ୍ତି, ତା ସହ ୟୁପି ସରକାରଙ୍କର ମନ୍ତ୍ରୀ ରହିପାରନ୍ତି, ସାଂସଦ ମାନେ ମଧ୍ୟ କିଛି ରହିବେ। ଡିଟେଲ୍ସ ସୂଚୀ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, କିନ୍ତୁ ଯେହେତୁ ବିରାଟ ବଡ଼ ଆୟୋଜନ ହେଉଛି ଓ ଖୋଦ୍ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଆୟୋଜନର ପ୍ରସ୍ତୁତିକୁ ତଦାରଖ କରିବା ପାଇଁ, ଦେଖିବା ପାଇଁ ଠିକ ଭାବେ ସବୁ କିଛି ହେଉଛି ନା ନାହିଁ। ତେଣୁ ବିଭାଗୀୟ ମନ୍ତ୍ରୀ, ସାଂସଦ, ୟୁପି ସରକାରଙ୍କ ନେତାମାନେ ହିଁ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀଙ୍କ ସହ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।